ଗୃହିଣୀ ବା ହାଉସ୍ ୱାଇଫ୍। ଗୋଟିଏ ଅତି ସୁନ୍ଦର ଶିକ୍ଷଣୀୟ କାହାଣୀଟିଏ। ମାନସୀ ସାଧାସିଧା, ସରଳ, ସୁନ୍ଦରୀ ଓ ଅତି ଭଲ ସ୍ୱଭାବର ଝିଅଟିଏ। ଆଜି ତାର ଫୋନ୍ ଆସିଥିଲା। ତାର ବିବାହ ବାଲେଶ୍ୱରରେ ହୋଇଥିଲା, କିନ୍ତୁ ଚାକିରି କାରଣରୁ ସେ ସ୍ଥାୟୀ ଭାବରେ ଭୁବନେଶ୍ୱରରେ ରହୁଥିଲା। ଯେତେବେଳେ ବି ସମୟ ମିଳେ, ଆମେ ଦୁହେଁ ମନଭରି ବହୁତ ଗପୁ। ସେ ଆଜି ତାର ସ୍ୱାମୀ, ପିଲାଛୁଆ, ଶାଶୁ ଶ୍ୱଶୁର ସମସ୍ତଙ୍କ ବିଷୟରେ ସବୁ କଥା କହୁଥାଏ। ସେତେବେଳେ ମୁଁ ପଚାରିଲି, ତୁମେ ଚାକିରି କରୁନାହଁ କି? ସେ ଉତ୍ତର ଦେଲା, ହଁ, ଆଗରୁ କରୁଥିଲି, ଏବେ ଛାଡ଼ି ଦେଇଛି। ମୁଁ ପଚାରିଲି, ହେଲେ କାହିଁକି? ସେ କହିଲା, କାରଣ ଏବେ ନିଜ ପାଇଁ ଆଉ ସମୟ ହିଁ ମିଳେ ନାହିଁ। ଘର କାମ, ପିଲାଙ୍କ ସ୍କୁଲ ଟ୍ୟୁସନ୍, ରୋଷେଇ କରିବା, ଘରର ସଫାସୁତୁରା, ଶାଶୁ ଶ୍ୱଶୁରଙ୍କ ସେବା, ତାଙ୍କୁ ଠିକ୍ ଟାଇମରେ ଔଷଧ ଦେବା, ଏହିସବୁ କାମ କରୁ କରୁ ନିଜ ପାଇଁ ଆଉ ସମୟ କେଉଁଠି ମିଳୁଛି? ସ୍ୱାମୀ ଅଫିସ୍ ଯାଆନ୍ତି ଆଉ ମୁଁ ଘର କାମ ସବୁ ସମ୍ଭାଳି ନିଏ। ଏହା ଶୁଣି ମୁଁ କହିଲି, ତାହେଲେ ତୁମେ ରୋଷେଇ କରିବା ପାଇଁ ଗୋଟାଏ ମେଡ଼୍ ରଖି ନେଉନ କାହିଁକି? ଏମିତି କଲେ ତୁମକୁ ସାହାଯ୍ୟ ମିଳିଯିବ ଓ ନିଜ ପାଇଁ କିଛି ସମୟ ମଧ୍ୟ ବାହାର କରିପାରିବ। ମାନସୀ କହିଲା, ନା ନା, ଘର ଲୋକଙ୍କୁ ପସନ୍ଦ ଲାଗିବନି। ସେମାନେ ମୋ ହାତ ରନ୍ଧା ହିଁ ପସନ୍ଦ କରନ୍ତି। ଶାଶୁ ଶ୍ୱଶୁରଙ୍କ ପାଇଁ ଅଳ୍ପ ତେଲ ଲୁଣ ଦିଆ ଖାଦ୍ୟ ତିଆରି କରିବାକୁ ପଡ଼େ। ଏସବୁ ଅନ୍ୟ କାହା ହାତରେ ହେବ ନାହିଁ। ମୁଁ ଠିକ୍ ଅଛି, ରହୁଛି। ଏହା କହି ସେ ଫୋନ୍ଟି କାଟି ଦେଇଥିଲା। ମୁଁ ବହୁତ ସମୟ ଧରି ଏହି କଥା ଭାବୁଥାଏ ଯେ ସେ ନିଜେ ନିଜକୁ କେତେ ବ୍ୟସ୍ତ କରିଦେଇଛି। ସେ ନିଜ ପାଇଁ କେମିତି ସମୟ କାଢ଼ି ପାରୁଥିବ, ସେହି କଥା ତାକୁ ହିଁ ଜଣା। ଇତିମଧ୍ୟରେ ବହୁତ ଦିନ ବିତି ଯାଇଥାଏ। ଚାକିରି କାରଣରୁ ମୋତେ ସମୟ ମିଳେନା। ସେ ବି ଆଉ ମୋତେ ଫୋନ୍ କରିନାହିଁ। ହଠାତ୍ ଦିନେ ତାର ଫୋନ୍ ଆସିଲା। ମୁଁ ଫୋନ୍ ଉଠାଇଲି। ତା ଜାଗାରେ ତା ସ୍ୱାମୀର ଆୱାଜ ଶୁଣାଯାଉଥିଲା। ଆଉ ତାପରେ ତା ସ୍ୱାମୀ ଯାହା କହିଲେ, ମୁଁ ତାହା ଶୁଣି ମୋ ପାଦର ଭୂଇଁ ଖସିଲା ପରି ଲାଗିଲା। ସେ କହିଲେ ଯେ 4 ଦିନ ପୂର୍ବେ ମାନସୀର ମୃତ୍ୟୁ ହୋଇଯାଇଛି। ଏହା ଶୁଣି ମୁଁ ନିଶବ୍ଦ ହୋଇଗଲି। ଏମିତି କେମିତି ହେଲା? କାଲି ଯାଏଁ ଯିଏ ମୋ ସହିତ କଥାବାର୍ତ୍ତା କରୁଥିଲା, ଆଜି ସେ ଆଉ ଏ ଦୁନିଆରେ ନାହିଁ। ତା ପରଦିନ ସକାଳେ ମୁଁ ତାଙ୍କ ଘରେ ଯାଇ ପହଞ୍ଚିଲା ପରେ ଜାଣିଲି ଯେ ତାକୁ ବ୍ରେନ୍ ଟ୍ୟୁମର୍ ହୋଇଥିଲା। ସେମିତି ତ ତାର ସବୁବେଳେ ମୁଣ୍ଡ ବ୍ୟଥା ରୋଗ ଥିଲା, କିନ୍ତୁ ସେ ଏହାକୁ ହାଲକାରେ ନିଏ ଆଉ ସେ ଏ କଥାକୁ ବିଶେଷ ଧ୍ୟାନ ଦେଉନଥିଲା। ଡାକ୍ତରଙ୍କୁ ଦେଖାଇଲା ପରେ ଜଣାପଡ଼ିଲା ଯେ ସେଇଟା ତାର ଲାଷ୍ଟ ଷ୍ଟେଜ୍ ଥିଲା। 3 ମାସ ଡାକ୍ତରଖାନାରେ ରହିଲା, କିନ୍ତୁ ଡାକ୍ତର ବିଶେଷଜ୍ଞ କିଛି ବି କରିପାରିଲେ ନାହିଁ। ଆଉ ଆଜି ସେ ଆମ ସହିତ ଆଉ ନାହିଁ। ଆମ ସମସ୍ତଙ୍କୁ ଛାଡ଼ି ବହୁତ ଦୂରକୁ ଚାଲିଗଲା ଯେ ସେ ଆଉ କେବେ ତାକୁ ଦେଖିପାରିବୁ ନାହିଁ। ମୋତେ ବହୁତ ଖରାପ ଲାଗୁଥିଲା। ତା'ଠାରୁ ବେଶୀ ପଶ୍ଚାତାପ ମଧ୍ୟ କରୁଥିଲି, କାରଣ ମୁଁ କାହିଁକି ସମୟ ବାହାର କରି ତାକୁ ଟିକେ ଫୋନ୍ କଲି ନାହିଁ। ଇତିମଧ୍ୟରେ ଏକ ମାସ ବିତି ଯାଇଥିଲା। ଦିନେ ମୁଁ ଭାବିଲି ମାନସୀର ସ୍ୱାମୀକୁ ଫୋନ୍ କରି ତାଙ୍କ ଖବର ବୁଝିନେବି। ଆଉ ଏଥିପାଇଁ ମଧ୍ୟ କରିବାକୁ ଚାହୁଁଥିଲି ଯେ ମାନସୀର ସ୍ୱାମୀର ସବୁ କାମ ଆଉ ସବୁ କଥା ମାନସୀ ହିଁ ବୁଝୁଥିଲା। ମାନସୀ ବିନା ଏବେ ତା ସ୍ୱାମୀକୁ ବହୁତ ଅସୁବିଧା ନିଶ୍ଚିତ ଭାବରେ ହେଉଥିବ। ଏହା ଭାବି ତା ସ୍ୱାମୀକୁ ଫୋନ୍ କଲି ଆଉ ପଚାରିଲି, କେମିତି ଅଛନ୍ତି? ସେ ଉତ୍ତର ଦେଲେ, ବର୍ତ୍ତମାନ ମୁଁ କ୍ରିକେଟ ଷ୍ଟାଡ଼ିୟମରେ ଅଛି। ଏହା ଶୁଣି ମୁଁ ବହୁତ ଆଶ୍ଚର୍ଯ୍ୟ ହେଲି। ମୁଁ ପଚାରିଲି, ଘରେ ସବୁ କାମ କେମିତି ସମ୍ଭାଳୁଛନ୍ତି? ସେ ଉତ୍ତର ଦେଲେ, ଘର କାମ ପାଇଁ ଗୋଟିଏ ଲୋକ ରଖିଛି, ପିଲାକୁ ସମ୍ଭାଳିବା ପାଇଁ ଫୁଲ୍ ଟାଇମ୍ ପାଇଁ ଗୋଟିଏ ଲୋକ ରଖିଛି, ଆଉ ବାପା ମାଆଙ୍କ ଦେଖାଶୁଣା ପାଇଁ ଫୁଲ୍ ଟାଇମ୍ ଗୋଟିଏ ନର୍ସର ବ୍ୟବସ୍ଥା କରିଦେଇଛି। ସବୁକିଛି ଠିକ୍ଠାକ୍ରେ ସବୁ କାମ ମ୍ୟାନେଜ୍ ହୋଇଯାଉଛି ଆଉ ମୋତେ ମଧ୍ୟ ସମୟ ମିଳିଯାଉଛି। ମୁଁ କିଛି ସମୟ କଥା ହୋଇ ଫୋନ୍ ରଖିଲି। ମୋତେ ବହୁତ ଆଶ୍ଚର୍ଯ୍ୟ ଲାଗିଲା ଯେ ଯେଉଁ ମାନସୀ ତାର ପୁରା ଜୀବନ ଘର କାମ ଆଉ ଘରର ସମସ୍ତ ସଦସ୍ୟଙ୍କ ପାଇଁ ନିଜର ସମସ୍ତ ସମୟ ଆଉ ଜୀବନ ହରାଇ ବସିଲା, ଆଜି ତା ଜାଗାରେ ତା ସ୍ୱାମୀ ପ୍ରତ୍ୟେକ କାମ ପାଇଁ ସେବିକାର ବ୍ୟବସ୍ଥା କରିଦେଇଛି ଆଉ ନିଜ ଜୀବନକୁ ଆରାମରେ ବିତାଉଛନ୍ତି। ହେଲେ ମାନସୀର ଏଥିରେ ଭୁଲ କ'ଣ ଥିଲା? ତ ସାଙ୍ଗମାନେ, ଏହି ଗଳ୍ପଟି କହିବାର ମାତ୍ର ଗୋଟିଏ କାରଣ ଯେ ଘରର ସ୍ତ୍ରୀମାନେ ନିଜ ଘର ପ୍ରତି ସମସ୍ତ ଦାୟିତ୍ୱ ତୁଲାଇବା ଉଚିତ, କିନ୍ତୁ ନିଜର ମୂଲ୍ୟକୁ ମଧ୍ୟ ବୁଝିବାକୁ ଶିଖିବାକୁ ପଡ଼ିବ। ପରିବାର ସହିତ ନିଜର ମଧ୍ୟ ଉପଯୁକ୍ତ ଯତ୍ନ ନିଅନ୍ତୁ ଆଉ ପ୍ରତି ଯତ୍ନବାନ ହୁଅନ୍ତୁ। ସବୁ କାମ ମୋତେ ହିଁ କରିବାକୁ ପଡ଼ିବ ଆଉ ସବୁ କାମ ମୋ ଦ୍ୱାରା ହିଁ ହେବ ବା ମୁଁ ହିଁ କରିପାରିବି, ଏହି କଥାଟିକୁ ନିଜ ମନ ଆଉ ମସ୍ତିଷ୍କରୁ ବାହାର କରିଦିଅନ୍ତୁ। କାରଣ ଜୀବନ ଥିଲେ ସମସ୍ତଙ୍କର ଯତ୍ନ ନେଇପାରିବେ, ଆଉ ଯଦି ସେ ଜୀବନ ହିଁ ନଥିବ ତାହେଲେ ଜୀବନ ଶେଷରେ କେହି କାହାର ନୁହନ୍ତି, କାରଣ କାହା ପାଇଁ କେଉଁ କାମ ଅଟକିଯିବ ନାହିଁ। ତେଣୁ ନିଜ ପାଇଁ ସମୟ ବାହାର କରନ୍ତୁ, ନିଜକୁ ସମୟ ଦିଅନ୍ତୁ, କାରଣ ବିତି ଯାଇଥିବା ସମୟ କେବେ ଫେରି ଆସେ ନାହିଁ। ଏ କଥା ବୁଝିଲା ବେଳକୁ ଆମ ହାତରେ ଆଉ କିଛି ନଥାଏ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏହି ଗଳ୍ପଟି କିପରି ଲାଗିଲା କମେଣ୍ଟସ୍ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତା ସହିତ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଗଳ୍ପଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।